ଏଥିରେ ସେ ଗବର ଲେଖିଛନ୍ତି। ଗୋଟେ ସାଧାରଣ ଲୋକ ଯେଉଁଟା ମନରେ ପ୍ରଶ୍ନ ଆସେ, ଆରେ ଗାଁରେ ଏମିତି ହେଲେ ଆମର ଫାଇଦା କ'ଣ? 5 ବର୍ଷରେ ଆସୁଛ, ଥରେ ଆସୁଛ, ତାହେଲେ ସାଧାରଣ ଲୋକଟେ ବି ପ୍ରଶ୍ନ କରୁଛି, ପଇସା ଦେବ ତ? ହଉ, ଦିନକୁ 500 ହିସାବରେ 30 ଦିନକି ଏତିକି, 365 ଦିନକି ଏତିକି, ଇଣ୍ଟୁ 5 ସେତିକି କରିକି ଦିଅ ଯଦି ଦେବାର ଅଛି। ତ ଏଇଟା ସାଧାରଣ ଲୋକ ଯେଉଁ ପଚାରୁଛନ୍ତି, ଆଉ ଏ ସିନେମା ମାଧ୍ୟମରେ ସାଧାରଣ ଲୋକଙ୍କ ସ୍ୱର ଆହୁରି ଶାଣିତ ହେବ, ସାହସ ହେବ ଲୋକଙ୍କର, ଯେଉଁଟା ଗଣତନ୍ତ୍ର ପାଇଁ ଗୋଟେ ଆହୁରି ଭଲ ସୂଚନା ହେବ।
ଆପଣମାନେ ଦେଖୁଥିଲେ ଯେଭଳି ଭାବରେ ଆମେ ଅଭିନେତା ହର ଭାଇଙ୍କ ସହିତ କଥା ହେଉଥିଲୁ ତାଙ୍କର ଅପକମିଂ ଫିଲ୍ମ ଭୋଟ ବିଷୟରେ। ଅପକମିଂ ଫିଲ୍ମ ଭୋଟକୁ ନେଇକି ସେ ଯାହା ସବୁ କହିଲେ, ନିହାତି ଭାବରେ ଆମେ ଆଶା କରୁଛୁ। ମୋତେ ବେଶୀ ବି ପର୍ସନାଲି ଭଲ ଲାଗିଲା ଭାଇ, ଆପଣ ଯେଉଁ କହିଲେ ଯେ ସାଧାରଣ ଜନତା ମାନେ ଯେତେବେଳେ ଭୋଟ ଟାଇମ୍ ଆସେ ଯାହା ସବୁ କଥା ହେଇଥାନ୍ତି, ସେ ମୁଭିରେ ସେଇଟା ସେମାନେ ଦେଖିବେ।
ପ୍ରାୟତଃ ଆମେ ଦେଖୁନା, ଗୋଟେ ସିନେମା ଆସୁଛି, ଯେତେବେଳେ ଭୋଟ ଆସୁଛି, କୌଣସି ଦଳର ପ୍ରଚାର ଭିତ୍ତିକ ଗୋଟେ ସିନେମା ହେଇଥାଏ, ସେ ସ୍ପନ୍ସର୍ଡ ହଉ କି ସେ ଦଳକୁ ମାନେ ପ୍ରଭାବିତ କରିବା ପାଇଁ, ଲୋକଙ୍କୁ ପ୍ରଭାବିତ କରିବା ପାଇଁ ଗୋଟେ ଦଳର ବିଜ୍ଞାପନ ଭଳିଆ ସିନେମା ଏମିତି କରନ୍ତି। କିନ୍ତୁ ଏଇଟା ସେଇ ଭଳିଆ ନାହିଁ। ସମସ୍ତେ ଯେଉଁଟା ପ୍ରଥମରେ ଆପଣ ପଚାରୁଥିଲେ, ନିର୍ବାଚନ ଆସିବା ସମୟକୁ ଏଇ ଯେଉଁ ଭୋଟ ସିନେମା, ଏଇଟା ବୋଧେ ସେ ଦଳର ହେଇଥିବ ଗୋଟେ ପ୍ରୋପାଗଣ୍ଡା ସିନେମା। ଏଇଟା ସେମିତି କିଛି ନାହିଁ। ଏଇଟା ପୁରା ସାଧାରଣ ଲୋକଙ୍କର ପ୍ରଶ୍ନ, ମନର ପ୍ରଶ୍ନ। କୌଣସି ବ୍ୟକ୍ତି ବିଶେଷ, କୌଣସି ଦଳ ସେମିତିକୁ ଟାର୍ଗେଟ କରି କରାଯାଇନି। ଯାହା ହଉ ସିନେମାଟାକୁ।
ସେନାପତି, ଦିନାଙ୍କ।